ନମସ୍କାର ଦର୍ଶକ ବନ୍ଧୁ, ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭାରତ ସରକାରଙ୍କ ଦ୍ୱାରା ସେପ୍ଟେମ୍ବର 2021ରେ ଏକ ଯୋଜନା ଆରମ୍ଭ କଲେ, ଯାହାର ନାଁ ହେଉଛି ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏକ କାର୍ଡ଼ ଲଞ୍ଚ କଲେ, ଯାହାର ନାଁ ହେଉଛି ଆଭା। ଏହି କାର୍ଡ଼ରେ 14 ଅଙ୍କ ବିଶିଷ୍ଟ ୟୁନିକ୍ ନମ୍ବର ଥାଏ। ଆସନ୍ତୁ ଜାଣିବା କେମିତି ଏହାକୁ ପାଇପାରିବା। ପ୍ରଥମେ ଗୁଗୁଲ ଖୋଲି ଆଭା ID type କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ ଆପଣଙ୍କ ମୋବାଇଲରେ। ଯେଉଁ ପ୍ରଥମେ ରହିଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ମୋବାଇଲରେ ଇଣ୍ଟରଫେସ୍ ଆସିଯିବ, ଯାହାକି ଦେଖିପାରୁଥିବେ କ୍ରିଏଟ୍ ଆଭା ନମ୍ବର। ତଳେ ଯେଉଁ using Aadhaar, using driving licence ରହିଛି, ଆପଣ ସେଇ ଆଧାର କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯେଉଁ ଆଧାର ନମ୍ବର ଆପଣଙ୍କର, ସେଇ ଆଧାର ନମ୍ବରଟି ଏଇଠାରେ ଟାଇପ୍ କରନ୍ତୁ। ମୁଁ ଦେଖନ୍ତୁ, ମୋର ଆଧାର ନମ୍ବରଟି ଏଇଠାରେ ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ତଳେ ଯେଉଁ ରହିଛି I agree, agree box ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ "I am not robot", ତାହାରି ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ରହିଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPଟି ଏଇଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଆପଣଙ୍କର ଯେଉଁ ତଳେ ରହିଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ମୁଁ ଦେଖନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣ ଦେଖିପାରୁଥିବେ। ଏହିପରି ଆପଣଙ୍କର ଆଭା ନମ୍ବର କାର୍ଡ଼ର ଗୋଟିଏ ୟୁନିକ୍ ନମ୍ବର ଆପଣଙ୍କର ଆସିଯିବ। ଡାଉନଲୋଡ଼୍ କରିବାକୁ ହେଲେ ତଳେ ଯେଉଁ ଡାଉନଲୋଡ଼୍ ଆଭା ନମ୍ବର କାର୍ଡ଼ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲେ ଆପଣଙ୍କର ଗୋଟିଏ PDF format ଆସିଯିବ। ଆପଣଙ୍କର ମୋବାଇଲରେ ଯେଉଁ ଡାଉନଲୋଡ଼୍ ରହିଛି ଫାଇଲ୍, ସେଇ ଫାଇଲରେ ଯାଇ ରହିଯିବ। ତାହାକୁ ଓପନ୍ କଲେ ଆପଣଙ୍କର ଏହିପରି ଆସିଯିବ। ଏହି କାର୍ଡ଼ ଦ୍ୱାରା ଆପଣ କ'ଣ କ'ଣ ସବୁ ଲାଭ ପାଇବେ, କେମିତି ବ୍ୟବହାର କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି। ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।